ବିଚଳିତ ପାକିସ୍ତାନ ଆକ୍ରମଣ ଭୟରେ ଆତଙ୍କିତ। କଥା କଥାରେ ଦେଉଛି ପରମାଣୁ ଅସ୍ତ୍ର ଧମକ। ରେଳମନ୍ତ୍ରୀ ହନିଫ ଆବାସଙ୍କ ପରେ ପୁଣି ଧମକ ଦେଇଛନ୍ତି ରୁଷରେ ଅବସ୍ଥାପିତ ପାକିସ୍ତାନର ରାଷ୍ଟ୍ରଦୂତ ମହମ୍ମଦ ଖଲିଦ ଜମାଲି। ଭାରତ ସହିତ ଯୁଦ୍ଧ ହେଲେ ପାକିସ୍ତାନ ପୁରା ଦମରେ ଲଢ଼ିବ। ଉଭୟ ପାରମ୍ପରିକ ଅଣୁଅସ୍ତ୍ର ବ୍ୟବହାର କରିବ। ପାଣିକୁ ନେଇ ପାକିସ୍ତାନ ସିଧାସଳଖ ଭାରତକୁ ଯୁଦ୍ଧ ଚେତାବନୀ ଦେଇଛି। ପାକିସ୍ତାନକୁ ପାଣି ବନ୍ଦ କରିବା ପାକିସ୍ତାନ ବିରୋଧରେ ଯୁଦ୍ଧ ବୋଲି ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ବୈଦେଶିକ ଗଣମାଧ୍ୟମକୁ କହିଛନ୍ତି ଖଲିଦ ଜମାଲି। ସିନ୍ଧୁ ଜଳ ପାକିସ୍ତାନର ଲାଇଫଲାଇନ୍ ବୋଲି କହିଛନ୍ତି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଛି ଭାରତ। ପୂର୍ବରୁ ପାକିସ୍ତାନ ରେଳମନ୍ତ୍ରୀ ହନିଫ ଅବ୍ବାସ କହିଥିଲେ, ଭାରତ ଆଡ଼କୁ 130ଟି ଆଣବିକ ଅସ୍ତ୍ର ଥିବା ମିସାଇଲ୍ ମୁହାଁଇ ରହିଛି। ସାହିନ, ଘୋରି, ଗଜନବୀ ଭଳି 130ଟି ପାକିସ୍ତାନୀ ମିସାଇଲ୍ କେବଳ ଭାରତ ପାଇଁ ପ୍ରସ୍ତୁତ ରହିଥିବା କହିଥିଲେ ପାକିସ୍ତାନର ରେଳମନ୍ତ୍ରୀ।
उन्होंने कह दिया ना कि अगर हमारा पानी बंद करेंगे तो फिर जंग के लिए तैयार हो जाएं। ये जो गौरी, शाहीन, गजनवी, ये चौकों में सजाने के लिए नहीं हमने रखे हुए, ये हमने हिंदुस्तान के लिए रखे हैं बाबा। ये जो 130 एटॉमिक हमारे पास वेपन है, वो हमने सिर्फ मॉडल बनाने के लिए नहीं रखे हुए।
When it comes to India and Pakistan, we do not get involved into this debate of numerical strength. We in Pakistan will use the full spectrum of power, both conventional and nuclear. And I'll stop there. Surprisingly, this time around, they put the Indus Water Treaty in abeyance. Now, this calls for serious response from Pakistan.
जब प्रधानमंत्री नरेंद्र मोदी जी के अंडर में आतंक के आकाओं को भारत मिट्टी में मिलाएगा, तो आज खुद पाकिस्तान के अपने मंत्री, अपने सांसद ये स्वीकारते हैं कि उन सब ने अपने परिवारों के टिकट बाहर के लिए करा दिए हैं। किसी ने इंग्लैंड के कराए, किसी ने किसी दूसरे मुल्क के कराए हैं और खुद भी वो पाकिस्तान छोड़ने के लिए तैयार है।
ଭୟଙ୍କର ଗୋଳାବାରୁଦ ସଙ୍କଟରେ ଫୁଟାଣିଆ ପାକିସ୍ତାନ। ଭାରତ ସହିତ ଯୁଦ୍ଧ କରିବାକୁ ଫୁଟାଣି ମାରୁଥିବା ପାକିସ୍ତାନ ପାଖରେ ନାହିଁ ଗୋଳାବାରୁଦ। 4 ଦିନ ମଧ୍ୟ ଯୁଦ୍ଧ ଲଢ଼ିପାରିବନି ସରିଫ ବ୍ରିଗେଡ୍। ଘୋର ଆର୍ଟିଲାରୀ ସଙ୍କଟ। ମାତ୍ର 96 ଘଣ୍ଟା ଲଢ଼ିବାକୁ ଆର୍ଟିଲାରୀ ରହିଛି। ବିଶେଷ କରି 155 mm ଆର୍ଟିଲାରୀର ଅଭାବ। ନିକଟରେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇଥିଲା ପାକିସ୍ତାନ, ଆର୍ଟିଲାରୀ ଦେଇଥିଲା, ଏବେ ନିଜ ପାଖରେ ନାହିଁ। ପାକିସ୍ତାନରେ ଆର୍ଟିଲାରୀ ସେଲ୍ ଉତ୍ପାଦନ କମ୍ ଥିବାବେଳେ ଷ୍ଟୋରେଜ୍ ଫାସିଲିଟି ମଧ୍ୟ ନାହିଁ। ଏବେ ଭାରତ ସୀମା ନିକଟରେ ନୂଆ ଆର୍ଟିଲାରୀ ଷ୍ଟୋରେଜ୍ କରିବାକୁ ଚାହୁଁଛି ପାକିସ୍ତାନ। ପାକିସ୍ତାନର ପୂର୍ବ ଆର୍ମି ଚିଫ୍ ବାଜୱା ଏନେଇ ପାକିସ୍ତାନକୁ ଆଗରୁ ସତର୍କ କରିଥିଲେ। କେବଳ ଆର୍ଟିଲାରୀ ସଙ୍କଟ ନୁହେଁ, ପାକିସ୍ତାନ ପାଖରେ ହୋଇଜର ଓ ରକେଟ୍ ସିଷ୍ଟମ ଅଭାବ ରହିଛି। ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ଟ୍ରେନିଂ ଏକ୍ସରସାଇଜ ମଧ୍ୟ ବନ୍ଦ କରିଦେଇଛି। ସେହିପରି ଇନ୍ଧନ ଅଭାବରୁ ୱାରଗେମ୍ ମଧ୍ୟ ବନ୍ଦ କରିଦେଇଛି ପାକ୍ ସେନା। ଏପଟେ ପାକ୍ ସହିତ ତିକ୍ତତା ଭିତରେ ଭାରତର ସାମରିକ ଶକ୍ତିରେ ଯୋଡ଼ି ହୋଇଛି ନୂଆ ଶକ୍ତି। ଭାରତୀୟ ସେନାକୁ ମିଳିଲା ରୁଷ ନିର୍ମିତ ଇଗ୍ଲା S missile. The Very Short Range Air Defence System Igla air defence ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। 2 ସପ୍ତାହ ତଳେ ଭାରତକୁ ଏହି ମିସାଇଲ୍ ମିଳିଥିଲା। ଏବେ ଏହା ଫରୱାର୍ଡ ସେକ୍ଟରରେ ବ୍ୟବହାର ପାଇଁ ଯୋଗାଇ ଦିଆଯାଇଛି। ସୀମାରେ ଶତ୍ରୁପକ୍ଷର ଫାଇଟର ଏୟାରକ୍ରାଫ୍ଟ, ହେଲିକପ୍ଟର ଓ ଡ୍ରୋନ୍କୁ ମାରି ଖସାଇ ପାରିବ ଇଗ୍ଲା ଏସ୍ ମିସାଇଲ୍। ସୀମାରେ, ବିଶେଷ କରି ଭାରତର ପଶ୍ଚିମ ସୀମାରେ ଏୟାର ଡିଫେନ୍ସକୁ ଆହୁରି ମଜବୁତ କରିଛି ଇଗ୍ଲା ଏସ୍ ମିସାଇଲ୍। ଭାରତରେ ବ୍ଲକ୍ ହେଲା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ପୂର୍ବତନ ମନ୍ତ୍ରୀ ବିଲାୱଲ ଭୁଟ୍ଟୋଙ୍କ ଏକ୍ସ ଆକାଉଣ୍ଟ। ପହଲଗାମ ଆତଙ୍କବାଦୀ ହମଲା ପରେ ବହୁ ପାକିସ୍ତାନୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟକୁ ବ୍ଲକ୍ କରିଛି ଭାରତ। ଏପରିକି ଅପପ୍ରଚାର କରୁଥିବାରୁ 16 ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କରିଥିଲା ଭାରତ। Bureau report, Kalinga TV.